ଝିଅ ମତେ ଡାକୁଛି, କହୁଛି ମା। ମୁଁ ଦୌଡ଼ି ଯାଇ ଦେଖିଲା ବେଳକୁ
କଣ ଦେଖିଲୁ ରେ ମା, କଣ ଦେଖିଲୁ?
ମୋ ଝିଅକୁ ମୁଁ ପୋଡ଼ି ନଥିଲି ବାପା, ମୋ ଝିଅଟାକୁ ମୁଁ ପୋତି ଦେଇଥିଲି। ଆଉ ମୋ ଝିଅକୁ ମୁଁ ଯୋଉଠି ପୋତିଥିଲି ଯାଇ ସେଇ ଜାଗା ଦେଖିଲା ବେଳକୁ କୁକୁର ଗୁଡାକ ମୋ ଝିଅର ଶବକୁ ଘେରି ଯାଇ ତା ହାଡ଼ ମାଂସ ଶରୀରକୁ ଭିଡ଼ି ଭିଡ଼ି ଖାଉଥାନ୍ତି। ଜଣକୁ ବାଡ଼େଇଲା ବେଳେ ଆଉ ଜଣେ ମାଡ଼ି ବସୁଥାଏ, ଆଉ ଜଣକୁ ବାଡ଼େଇଲା ବେଳେ ଆଉ ଜଣେ ମାଡ଼ି ବସୁଥାଏ। ଏମିତି କରି କରି ସେ କୁକୁର ଗୁଡାକ ମୋରି ସାମ୍ନାରେ ମୋ ଝିଅର ହାଡ଼ ମାଂସ ଶରୀରକୁ ସଫା କରିଦେଲେ ବାପା, ସଫା କରିଦେଲେ।
ଅନାଇ ରହି ବାବା କୋଉଠି ରହୁଛନ୍ତି ରେ? ବାହାରକୁ କୁଆଡ଼େ ଯାଉନାହାନ୍ତି? ଆଉ କୁଆଡ଼େ କେବେ ଦେଖୁନି ତ ମୁଁ।
କିଏ ରେ, କିଏ ରେ, ଏ କିଏ?
କିଛି କହୁନ କାହିଁକି?
ଦିଟା ଭାଇ, ଗୋଟେ ଭଉଣୀ, ବାବା।
ବାପା, ଏ ବାପା, ଏବେ ଆମ ଦୁଃଖ ସରିଗଲା ଲୋ ବା। ଏବେ ଆମ ବଡ ଲୋକିଆ ପୁଲିସ ଅଫିସର ଆମ ପାଖକୁ ଆଇଛି ଲୋ ବା। ସିଏ କହିଛି ଏ ଘର ଛାଡି ଆଉ ଜମା ଯିବନି, ସିଏ ଆମ ସାଙ୍ଗରେ ରହିବ। ତୋର ଯେତେ ଟଙ୍କା ଖର୍ଚ୍ଚ ହଉଛି ହଉ, ସିଏ ତତେ ମେଡିକାଲରେ ଦେଖେଇ ଭଲ କରିଗଲ ବା। ଦେଖ ଲୋ ବା, ଆମ ଦେବ ଭାଇ ଆମ ପାଖକୁ ଆଇଛି, ଶୁଣିବୁ ସେ କଣ କହୁଛି, ଶୁଣିଲ ବା।
ବାପା, ମୁଁ ସତରେ ଅନ୍ଧ ହୋଇ ତୁମ ପ୍ରତି ଅନ୍ୟାୟ କରିଛି, ଭୁଲ କରିଛି। ଯୋଉ ଭୁଲ କରିଛି ସେଇ ଭୁଲର କେବେ କ୍ଷମା ନାହିଁ। ଏ ଜୁଇ, ତୋ ବଡ ଭାଇ ଆଜି ତୋ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି।
ଟାଇମ୍ କେତେ
ତୁ ତାକୁ କ୍ଷମା କର, ତୁ ମତେ କ୍ଷମା କରିଦେଲା ଜୁଇ। ମୁଁ ଆଜିଠୁ ଶପଥ କରୁଛି, ଏ ଘରେ ରହିବି, ବାପାଙ୍କର ଟ୍ରିଟମେଣ୍ଟ କରିବି। ଏତିକିରେ ତୁ କଣ ଖୁସି ନୁହଁ?
ବହୁତ ଖୁସି। ଖୁସିରେ ରଖୁଥିବା ମଣିଷ ଆଜି ମତେ ଠକି ଦେଇ ଚାଲିଗଲା।
କଣ ହେଇଛି ଜୁଇ? ବାପାଙ୍କର କଣ ହେଇଛି?
ମୋ ବାପା ମରିଗଲେ।
ଜଣେ ତା ପେଳକୁ ଆଉ ଜଣେ ଡିଲେଟ୍ ମାର, ଡିଲେଟ୍ ମାର ଭିଡ଼ିଓ। ଭାଷା କହିଦେଇଛି।
ଯିଏ ମୋର କିଛି
ନାଇଁ, ତାଙ୍କେ ପଳେଇଛି।
ଏ ଅଛନ୍ତି।
କେତେ ଅପମାନ ବି ଦେଇଛି, ତାପରେ ବି ସେ ମୋ ପାଖରେ ଛିଡା ହେଇ ତୋ ପୁଅ ହେଇ ବାପାର ମୁହଁ ଚାହିଁଲୁ।
ମୋବାଇଲ ଦେଖ, ସାଙ୍ଗ ଦେଖୁଛନ୍ତି ବା ମୋବାଇଲ କଣ?
ସେ ପର ହେଇ ମୋ ବାପାଙ୍କ ପାଇଁ ତା ନିଜ ଭଉଣୀର ଜୀବନଟାକୁ ନଷ୍ଟ କରି
ଏ ଡିଲେଟ୍ ମାର ରେ, ଭାଷା ଅଛି।
ଏତେ ଦୁଃଖ କାଇଁ ଦଇ।
ଜୁଇ, ସେଦିନର ଭୁଲ ପାଇଁ ମୁଁ ତତେ ହାତ ଯୋଡ଼ି କ୍ଷମା ମାଗୁଛି ରେ ଜୁଇ, ତୁ ମତେ କ୍ଷମା କରିଦେ।
ରାବଣ ମରିଲା ପରେ ତମେ ସୀତା ହରଣ କଲେ କଣ?
ତୁ ତାକୁ କ୍ଷମା କରିଦେ। ତା ଭୁଲର ପ୍ରାୟଶ୍ଚିତ ସେ ନିଶ୍ଚୟ ପାଇବ।
ତମେ ମୋର ଗୋଟିଏ କଥା ରଖିବ। ତମେ ମୋ ଗୁଣ୍ଡା ଭାଇଟାର ହାତ ଧରି ଜୀବନ ସାରା ବାଟ ଚାଲିବ। କୁହ ଜେଜେମା, ତମେ ଏତିକି କରିବ?
ହଁ ଭାଉଜ, ତମେ ଦେଇଥିବା କଥାକୁ ମୁଁ ନିଶ୍ଚୟ ରଖିବି।
प्यार हमारा अमर रहेगा, याद करेगा नहीं। ବାह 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 ବାह! ଏବେ ତ ସବୁ ମାଇପ ପାଇଗଲ, ମୁଁ ଏବେ କଣ କରିବି? ଆଉ ମୁଁ କଣ ଅକରା ଭୂତ ହେଇକି ବୁଲିବି? ଆ? ଭେଣେଇ ଭାଇ, ଏ ଭେଣେଇ ଭାଇ, ଏ ଭେଣେଇ ଭାଇ, ମତେ କ୍ଷମା କରିଦିଅ ଭେଣେଇ ଭାଇ, ମତେ କ୍ଷମା କରିଦିଅ। ମୁଁ ଯୋଉ ପାପ କରିଛି, ସେଥିପାଇଁ ମୁଁ ପାପ ଧୋଇବା ପାଇଁ ମୁଁ ତମ ଭଉଣୀ ଜୁଇକୁ ମାଗୁଛି, ମତେ ଦେଇ ଦିଅ, ମୁଁ ତା ସହିତ ଘର ସଂସାର କରିବି ଆଉ।
ଏ ଚୁପ୍! ତୋରି ପାଇଁ ତୁ ପୁଣି ଏଠିକି କାହିଁକି ଆସିଛୁ? କେବଳ ତୋରି ପାଇଁ, ତୋରି ପାଇଁ ଆମ ସମସ୍ତଙ୍କ ସୁନାର ସଂସାରରେ ନିଆଁ ଲାଗିଯାଇଛି।
ଏ ରହ, କାହିଁକି ଏମିତି? ମୁଁ ପରା ଭାଇ ସହିତ ଆମ ବାହାଘର କଥା ଡିସ୍କସ୍ କରୁଛି।
ଆବେ ଚୁପ୍ କର! ଆଜି ମୁଁ ତୋତେ ଜମା ବି ଛାଡ଼ିବିନି। ଆଜି ତ ଘଣ୍ଟିକା ଘୋଡ଼ା କରି ମୁଁ ରକ୍ତ ପିଇଯିବି। ଛାଡ଼ିବିନି ତୋତେ, ଛାଡ଼ିବିନି।
ନା, ନା, ନା। ଏ ମତେ ଛାଡ଼ି ଛାଡ଼ି ଦେ, ଛାଡ଼ି। ମୁଁ ତୋତେ ବାହା ହେବି, ତୋ ସହିତ ଘର ସଂସାର କରିବି। ମତେ ଛାଡ଼ି ଦେ। ଆଲୋ ଛାଡ଼ି ଦଉନୁ। ଏ ଛାଡ଼େ, ଆଲୋ ଛାଡୁନୁ, ଆଲୋ ଛାଡ଼େ।
କଣ କହୁଥିଲୁ? ମୁଁ ବୁଲେଟ ସାହାଣୀ। ହସିଲେ କଣ କଲୁ? ଭାଇ ରାଗିଲେ କଣ କହୁଥିଲୁ? ମୁଁ ତତେ ନେଇକି ମାରିବି।
ଏ ଛାଡ଼ି ଛାଡ଼ି ଦେ, ମତେ ଛାଡ଼ି ଦେ।
ଏଇଟାକୁ ଜମାରୁ ଛାଡ଼ିନା। ଇଏ ତ ବାପାକୁ ମାରିଦେଇଛି, ଇଏ ମୋ ପରିବାରକୁ ନଷ୍ଟ କରିଦେଇଛି। ମାରିଦେ ଏଇଟାକୁ, ମାରିଦେ।
ମୋ ନାଁ ବୁଲେଟ ସାହାଣୀ। ଲଗିଲେ ନିଲୋକିତ। ମୋ ନାଁ ବୁଲେଟ ସାହାଣୀ। ଲଗିଲେ ନିଲୋକିତ, ଆଉ ହସିଲେ ରାଇମ। ରାନୀ।
ଜୟ, ତମର କିଛି ହବନି ଜୟ, ତମର କିଛି ହବନି। ମୁଁ ତମର ଜନ୍ମ ଜନ୍ମର ସାଥୀ ନା।
ଇଏ ବି ମରିଯିବ, ଜୁଇ ବି ମରିଯିବ।
ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ଜୟ, ତମେ ଯାଅ, ତମେ ଅପେକ୍ଷା କର, ମୁଁ ଶଙ୍ଖ
ସିଏ ମରିଗଲେ ସିଏ ଭାବିବ ମୁଁ ସେମିତି ସଂସାର କରିକି କହିବି, ସିଏ ଏବେ ଆର ଚୋକେଇ।
ଅପେକ୍ଷା କର, ଅପେକ୍ଷା କର।
ସେଠି କାଢି ଦିଏ ପେଟ। ସକାଳେ ଆସିବେ।
ଏଇ ନିଅ, ମୋ ହାତରେ ଶଙ୍ଖ ତମ ମତରେ ସିନ୍ଦୁର ଫିଟେଇ ଦିଅ, ଯାଅ, ଫିଟେଇ ଦିଅ ତମେ।
ରେ ତୁ ରେ।
ବହି ଶେଷ।
ଏ ଜୟ, ତମେ ମୋ ହାତରେ ଶଙ୍ଖା ପିନ୍ଧେଇଲ, ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇଲ, ତମେ କଣ ମତେ ତମ ଘରକୁ ବୋହୂ କରି ନବ? ଏ ଜୟ, ଉଠ ଜୟ, ତମର ଗୋଟିଏ ଝିଅ ହବ। ମୁଁ ତାକୁ ଗୀତ ଶିଖେଇବି। ଆଉ ମୋ ଝିଅ ନା ଗୀତ ଶିଖିବ। ଏ ଜୟ, ଉଠ ଜୟ, କଥା କୁହ।